ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସେଣ୍ଟେନ୍ସ ଚାପ୍ଟରର ପାର୍ଟ 2 ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ପଢ଼ିବା। ସେଣ୍ଟେନ୍ସ ପାର୍ଟ 1ର ଡିକ୍ଲାରେଟିଭ ସେଣ୍ଟେନ୍ସର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି ମୁଁ। ଯଦି ବି କେହି ଦେଖିନଥିବ, ତେବେ ତାହାର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ନିଶ୍ଚୟ ଦେଖିଦେବ। ତ ଏବେ ଆମେ ପଢ଼ିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସ ସରିଛି, ଏବେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ ପଢ଼ିବା। ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ? What is interrogative sentence? An interrogative sentence ask a direct question. ସବୁବେଳେ କ୍ୱେଶ୍ଚନ୍ ଡାଇରେକ୍ଟ ପଚାରେ ଆଉ always ends with a question ମାର୍କରେ ସେଣ୍ଟେନ୍ସଟି ସରେ, ଅର୍ଥାତ୍ ସେ ସେଣ୍ଟେନ୍ସର ଶେଷରେ ଏମିତି ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ। ତ interrogative sentence can be positive or negative. ଯେମିତି ଡିକ୍ଲାରେଟିଭ ସେଣ୍ଟେନ୍ସ ପଜିଟିଭ ଆଉ ନେଗେଟିଭ ଥିଲା, ସେମିତି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମଧ୍ୟ ପଜିଟିଭ ଆଉ ନେଗେଟିଭରେ ହେବ। ଯେମିତି ଗୋଟେ ଏକ୍ଜାମ୍ପଲ ମୁଁ ଦେଖିଦେଉଛି ଆଉ ତମେ ଏଇଥିରେ ଦେଖିଦେବ। Do you like reading? ଏଇଟା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସର ପଜିଟିଭ, ଏଥିରେ ନଟ୍ ନାହିଁ। ଦେଖ, କୋଉଥିରେ ନଟ୍ ନାହିଁ। ତାର ନେଗେଟିଭ ହେଉଛି don't you like reading? ତ ଏମିତି ସବୁ ଏକ୍ଜାମ୍ପଲ ରହିଛି, ତୁମେ ଦେଖିବ। Does he work hard? Does ପରେ doesn't, doesn't he work hard? ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରହିଲା ବୋଥ ପଜିଟିଭ ଆଣ୍ଡ ନେଗେଟିଭ। ଏବେ ଦେଖିବା ଟାଇପ୍ସ ଅଫ କ୍ୱେଶ୍ଚନ୍ସ। ଏଇ ଯୋଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି, ପ୍ରଶ୍ନ ସୂଚକ ବାକ୍ୟ, ତ ସେଟା କେତେ ପ୍ରକାର? ଗୋଟେ ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚେନ୍, ଦୁଇରେ ହେଉଛି WH question, ତିନିରେ ହେଉଛି ଚଏସ୍ କ୍ୱେଶ୍ଚେନ୍, ଚାରିରେ ହେଉଛି ଟ୍ୟାଗ କ୍ୱେଶ୍ଚେନ୍। ଏଇଠି ଦେଖ, ଲେଖିଦେଇଛି, there are four types of question. Yes or no question କହିପାରିବା କିମ୍ବା କ୍ଲୋଜଡ ଏଣ୍ଡେଡ କ୍ୱେଶ୍ଚେନ୍ କହିପାରିବା। ଦୁଇରେ WH question କହିପାରିବା କିମ୍ବା ଓପନ ଏଣ୍ଡେଡ କ୍ୱେଶ୍ଚେନ୍ ତାର ନାମ ମଧ୍ୟ କହିପାରିବା। Multiple questions or choice question ମଧ୍ୟ ତାର ନାମ କହିପାରିବା। Tag question or question tag. ତ ଏବେ ଆମେ ରହିଲା ଫୋର୍ ଟାଇପ୍ସ ଅଫ କ୍ୱେଶ୍ଚେନ୍ ଆମେ ପଚାରି ପାରିବା। ଚାରି ପ୍ରକାର ପ୍ରଶ୍ନ ଆମେ ପଚାରୁଛୁ, ହେଲା। ତ ଏବେ ଦେଖିବା close ended question or yes or no question. ମୁଁ ଏଇଠି ଏଇଥିପାଇଁ ଦେଲି କି କେତେବେଳେ ଯଦି କେହି ତୁମକୁ ପଚାରିବେ କ୍ଲୋଜ ଏଣ୍ଡେଡ କ୍ୱେଶ୍ଚେନ୍ ଗୋଟେ କୁହ, ତ ତୁମେ ସେଇଠି ଜାଣିଯିବ କି ୟେସ୍ ଅର୍ ନୋ କ୍ୱେଶ୍ଚେନ୍ କଥା ସେ କହୁଛନ୍ତି। ତ କ'ଣ ସେଇଟା? ଦି କ୍ଲୋଜ ଏଣ୍ଡେଡ କ୍ୱେଶ୍ଚେନ୍ କାହାକୁ କହନ୍ତି? The question start from helping verbs. Helping ଭର୍ବରେ, ଏଇସବୁ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ଥିବ ଯୋଉ କ୍ୱେଶ୍ଚେନ୍ ଆରମ୍ଭ ହେଉଛି, are called close ended questions or yes or no question. These sentences can be answered with a simple yes or no. ଏଇ ସେଣ୍ଟେନ୍ସର ଆନ୍ସର can be ହେଇପାରେ only yes or no. ତ ଏଠି ଅଛି କ'ଣ? Do you like mango? ଯଦି ଲାଇକ୍ କରୁଥିବ ୟେସ୍, ଯଦି not like, dislike କରୁଥିବ ତେବେ ହେଉଛି କହିବା no. Do you prefer apple? ଯଦି ଲାଇକ୍ କରୁଥିବ ୟେସ୍, ନହେଲେ no. Simple yes or no. ତ ପିଲାମାନେ, ମୁଁ ଏଠି ହେଲ୍ପିଂ ଭାର୍ବ ଏଇଥିପାଇଁ ଦେଲି, ଯେଉଁମାନେ ଜାଣିଛ, ଏ ଡୁ ଦେଖ, ହେଲ୍ପିଂ ଭାର୍ବ ଏ do, are, can, will, is, ଏସବୁ ହେଲ୍ପିଂ ଭାର୍ବ। ଏ ହେଲ୍ପିଂ ଭାର୍ବ ଜାଣିବା ପାଇଁ ମୁଁ ଏଇଠି ଗୋଟେ ଦେଇଛି ବକ୍ସରେ ଯେ ହେଲ୍ପିଂ ଭାର୍ବ ହେଉଛି ଦୁଇ ପ୍ରକାର, modal auxiliary verb, primary auxiliary verb. ତ shall, should, will, would, may, might, can, could, ଏଇସବୁ ଏଇ ସାଇଡ୍ ହେଉଛି ମୋଡାଲ ଅକ୍ସିଲାରୀ ଭାର୍ବ। ପ୍ରାଇମେରୀ ଅକ୍ସିଲାରୀରେ ହେଉଛି ତିନୋଟି ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ହେଉଛି ବି, ଗୋଟେ ହେଉଛି ହାଭ୍, ଗୋଟେ ହେଉଛି ଡୁ। ବିର ସବୁ ଫର୍ମ ପ୍ରେଜେଣ୍ଟ ହେଉଛି is, M, R, pastor was, ware, ଆଉ ଇଏ ହେଉଛି ବି, ବିଙ୍ଗ, ବିନ୍। ସେମିତି ହ୍ୟାଭ୍ରେ ହେଉଛି ହ୍ୟାଜ୍, have, had, ଡୁରେ ହେଉଛି ଡୁ, ଡଜ୍, did. ତ ଏସବୁ ହେଉଛି ହେଲ୍ପିଂ ଭାର୍ବ ଆଗରେ ଥାଇ ଯେଉଁ କ୍ୱେଶ୍ଚେନ୍ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରାଯାଏ, ତାହାକୁ ଆମେ ୟେସ୍ ଅର୍ ନୋ କ୍ୱେଶ୍ଚେନ୍ କହିବା ବା କ୍ଲୋଜ ଏଣ୍ଡେଡ କ୍ୱେଶ୍ଚେନ୍ କହିପାରିବା। ଦୁଇରେ ହେଉଛି ଓପନ ଏଣ୍ଡେଡ କ୍ୱେଶ୍ଚେନ୍ସ ବା ତାକୁ କହିବା WH question. W ମାନେ ଦେଖ, ଡବ୍ଲ୍ୟୁ ରୁ ଷ୍ଟାର୍ଟ ହେଇଥିବ, who, where, when, why, which, what ଇତ୍ୟାଦି ଡବ୍ଲ୍ୟୁ ରେ ଆରମ୍ଭ ହେଇଛି। ଏଚ୍ ରେ ଦେଖ, how many, how, how often. ତ ଏଇ ଡବ୍ଲ୍ୟୁ ଆଉ ଏଚ୍ ରେ ଷ୍ଟାର୍ଟିଂ ରେ କ୍ୱେଶ୍ଚେନ୍ ପଚାରିବା ସମୟରେ ଯଦି ଡବ୍ଲ୍ୟୁ ୱାର୍ଡରେ ଥିବ ବା ଏଚ୍ ରେ ଥିବ, ତାହେଲେ ତାକୁ ଆମେ କହିବା WH questions or open ended question. ତ ଏଇଠି ଅଛି ଦେଖ, who ask about a person ବିଷୟରେ ଯେତେବେଳେ ଆମେ ପଚାରୁଛୁ, ହୁ କହୁଛୁ। ହ୍ୱାଇ ଯେତେବେଳେ ଆମେ ରିଜନ ପଚାରୁଛୁ, କାରଣ, ଆସ୍କିଂ ଫର ଏ ରିଜନ, ଆମେ ଯେତେବେଳେ କାରଣ ପଚାରୁଛୁ, ଦେଖ, why was he late? ସେ କାହିଁକି ଆଜି ଏତେ ବିଳମ୍ବ ହେଲା, ତାର କାରଣ ଜାଣିବାକୁ ଯେତେବେଳେ ଚାହୁଁଛୁ। ହ୍ୱିଚ୍ ସେମିତି ଆସ୍କିଂ ଏବାଉଟ୍ ଚଏସ୍, ଅର୍ଥାତ୍ ମୋର ଦେନ୍ ୱାନ୍ ଜିନିଷ ଥିବ, ସେଇଥିରୁ ଗୋଟେ ବା ଯେତିକିଟା ପସନ୍ଦ କରିବାକୁ ଆମେ ଚଏସ୍ କରିବାକୁ ଆମେ ହ୍ୱିଚ୍ ପଚାରୁ। ଯେମିତିକି which of the applicants has got the job? ଏଇ ଯୋଉ ଆପ୍ଲିକାଣ୍ଟସ୍ ମାନଙ୍କ ମଧ୍ୟରୁ କିଏ ଜବ୍ ବା ଚାକିରିଟା ପାଇଛି। ଅର୍ଥାତ୍ ବହୁତ ଜଣ ଆସିକି ଆପ୍ଲାଏ କରିଥିବେ, ତ କ୍ୱେଶ୍ଚନ ଯେତେବେଳେ ପଚାରିବ କି which of the ଆପ୍ଲିକେଣ୍ଟସ୍, ଆବେଦନକାରୀ ମାନଙ୍କ ଭିତରୁ କୋଉ ଜଣକ ଗଟ୍ the job, ଚାକିରି ବା ଜବ୍ ପାଇଛନ୍ତି। ହ୍ୱେୟାର ସେମିତି asking in or at what place or position. In କୋଉଠାରେ ଯୋଉ ଆସେ, ଇନ୍ ବା what place or position. ଯେମିତି where do you live? I live in, ଯୋଉଠି ଲିଭ୍ କରୁଥିବ ସେଇଟା ଲେଖିବ। ସେମିତି where are my boots, କୋଉଠି ଅଛି, କୋଉ ଜାଗାରେ ରଖାଯାଇଛି, ତ ସେଇଟା ହଉଛି ପ୍ଲେସ୍। ଏମିତି ଆମେ ହ୍ୱେୟାର ପଚାରିଥାଉ। ହ୍ୱାଟ୍ ସେମିତି asking for a specific thing or object. କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ବିଷୟରେ ଆମେ ଯେତେବେଳେ ପଚାରୁଛୁ, what's the matter, କ'ଣ ହେଲା ଘଟଣା, ବା what time is it, କେତେଟା ସମୟ ହେଇଛି, ଏ ବିଷୟରେ ଯେତେବେଳେ ଆମେ ଜାଣିବାକୁ ଚାହୁଁଛୁ ସେତେବେଳେ ଆମେ ହ୍ୱାଟ୍ ପଚାରୁଛୁ। ସେମିତି when, asking about time. ଯେତେବେଳେ ଆମେ ଟାଇମ୍, ଅକେଜନ ଅର୍ ମୋମେଣ୍ଟ ବିଷୟରେ ଆମେ ପଚାରୁଛୁ ସେତେବେଳେ when use କରୁଛୁ। When can I see you? ମୁଁ କେତେବେଳେ ତମକୁ ଭେଟି ପାରିବି ବା ଦେଖିପାରିବି। Or when did you last see him? ତୁମେ ତାକୁ ଲାଷ୍ଟ ଥର, ଶେଷ ଥର କେତେବେଳେ ଦେଖିଥିଲ ଇତ୍ୟାଦି ହେଲେ when ବସୁଛେ। ହାଉ ମେନି ପଚାରୁଛେ, ଆସ୍କିଂ ଆବାଉଟ କ୍ୱାଣ୍ଟିଟି, ମାନେ କେତେ ଅଛି। ହାଉ ମେନି, କେତେ। ତ how many people were there, କେତେ ଲୋକ ସେଇଠି ଥିଲେ, ସେଟା ହଉଛି କ୍ୱାଣ୍ଟିଟି ପଚାରିବା ପାଇଁ ଏବଂ use with countable nouns. How many ଆମେ କେତେବେଳେ ବସିବା? ଯଦି କାଉଣ୍ଟେବଲ, ଯୋଉ ନାଉନ୍ ଗଣି ହଉଥିବ, ଯୋଉ ଜିନିଷ ଗଣି ହଉଥିବ, ସେଇଟା କେତେ ଅଛି ବୋଲି ଆମେ ପଚାରିବା ଯଦି, ତାହେଲେ ସେଇଟା ଆମେ ହାଉ ମେନି ୟୁଜ୍ କରିପାରିବା। ହାଉ କେମିତି ପଚାରିବା? Asking for a way or manner or form. ତ ଗୋଟେ ୱେ ପଚାରିବା। ଦେଖ, how do you go to school? ତୁମେ ସ୍କୁଲକୁ କିଭଳି ଭାବରେ ଯାଅ, କେମିତି ଯାଅ, ତ ୱେ ପଚାରୁଛେ। ସେମିତି how does it work, ଏଟା କେମିତି କାମ କରେ, ଏଇସବୁ ବିଷୟରେ ଆମେ ହାଉରେ ପଚାରିପାରିବା। ହାଉ ଅଫନ୍ ମାନେ ଏଇଟା ଫ୍ରିକ୍ୱେନ୍ସି, କେତେ ଥର, ଆସ୍କିଂ ଆବାଉଟ ଫ୍ରିକ୍ୱେନ୍ସି, କେତେ ଥର। ତ how often do you go swimming? ତୁମେ କେତେ ଥର ସୁଇମିଂ ପାଇଁ ଯାଅ, ପହଁରିବା ପାଇଁ ଯାଅ। ତ ଇଏ ହେଉଛି WH question or open ended questions. ଥ୍ରୀରେ ଅଛି choice question or multiple question. Choice question multiple ମାନେ ଥିବ ସେଇଥିରେ ଆନ୍ସର, ଚାରିଟା ଆନ୍ସର ବା କେତୋଟି ଆନ୍ସର ଥିବ, ସେଇଥିରୁ ଆମେ ଗୋଟେ ଖୋଜିକି ବାହାର କରିବା, ଯେମିତି ତମର ଏକ୍ଜାମରେ ପଡୁଛି ସବୁ। The questions that offer a choice of several options. Questions ଯାହାକୁ ଅଫର କରାହେଇଛି several options, ଅନେକ, several ଅନେକ options ରହିଛି, ସେଇଥିରୁ ଆମେ ଗୋଟେ ଆନ୍ସର ବାହାର କରିବା। ଏଜ୍ ଆନ୍ ଆନ୍ସରରୁ ଗୋଟେ ବାହାର କରିବା is called the choice question. ଯେମିତି which is the largest bank in India? ତୁମେ ଏଥିରୁ ଖୋଜିବ କି ଲାର୍ଜେଷ୍ଟ ବ୍ୟାଙ୍କ କୋଉଟା। What was the old name of Mumbai? ମୁମ୍ବାଇକୁ ଆଗରୁ କ'ଣ କୁହାଯାଉଥିଲା? ତ ଏଇ ବିଷୟରେ ତୁମେ କ୍ୱେଶ୍ଚନ ଗୋଟେ, ଏ କ୍ୱେଶ୍ଚନର ଗୋଟେ ଆନ୍ସର ବାହାର କରିବ, ସେଇଟା ହଉଛି ତୁମର choice question or multiple question. ସବୁଠାରୁ ମେନ୍ ବିଷୟଟା ହଉଛି ତମର ସବୁଠାରୁ ମାନେ ବହୁତ ଦରକାରୀ ହଉଛି ଟ୍ୟାଗ କ୍ୱେଶ୍ଚନ। ଏଇଟା 4 ନମ୍ବରରେ ଅଛି। Question tag is used for confirmation, surety or certainty. ପୁରା କନଫର୍ମ ହେବା ପାଇଁ, ନିଶ୍ଚିତ ହେବା ପାଇଁ ତ ଆମେ ହେଉଛି କ୍ୱେଶ୍ଚନ ଟ୍ୟାଗଟା ୟୁଜ୍ କରୁ। କ୍ୱେଶ୍ଚନ ଟ୍ୟାଗ ତ ତୁମେ ଏଠି ଦେଖିବ ଭର୍ବ ରହିବ ଆଉ ସବଜେକ୍ଟ ବଦଳରେ ପ୍ରନାଉନ ରହିବ ସବୁବେଳେ ଶେଷରେ। ଶେଷରେ ଭର୍ବ ରହିବ, ନେଗେଟିଭ ଥିଲେ ନଟ୍ ବସିବ, ପଜିଟିଭ ଲେଖିବାର ଥିଲେ ନଟ୍ ଲାଗିବ ନାହିଁ, କିନ୍ତୁ ଶେଷରେ ପ୍ରନାଉନ ରହିବ, ଯେମିତିକି I, we, you, he, she, they, ଏଇଗୁଡ଼ା ହଉଛି ପ୍ରନାଉନ। ଏଇ ପ୍ରନାଉନ ହିଁ ଶେଷରେ ରହିବ। ତ ରୁଲ 1 ଦେଖିବା। ତମେ ସବୁଠାରୁ ଏଇ ଦୁଇ ଲାଇନ ବେଶୀ ମନେ ରଖିବ। Basic rules of question tag. Question tag ର ବେସିକ ରୁଲ କ'ଣ? If the sentence is positive, the tag is negative. ଯଦି ସେଣ୍ଟେନ୍ସଟା ଥିବ ପଜିଟିଭରେ, ତ ସେଇଠି ତୁମେ ଟ୍ୟାଗ ଲଗେଇବ negative. If the sentence is negative, ଯଦି ସେଣ୍ଟେନ୍ସଟା ନେଗେଟିଭରେ ଥିବ, ତାହେଲେ the tag is positive. ଟ୍ୟାଗଟା ସବୁବେଳେ ପଜିଟିଭ କରିବ। ତେବେ ଏବେ ଆମେ ଗୋଟେ ଏକ୍ଜାମ୍ପଲ ଏବେ ନେଇଯିବା, ହେଲା। ଏକ୍ଜାମ୍ପଲ 1 ହେଉଛି ଏଇଟା, the girls are reading. If the sentence is positive, the girls are reading, ଏଠି ଦେଖ not ଫଣ୍ଟ କିଛି ବି ନାହିଁ, ତ ଏଇଟା ହେଉଛି ଗୋଟେ positive sentence. The tag is negative. ତ କ'ଣ କରିବା? ଦି ଗାର୍ଲସ ଆର୍ ମୁଁ କହିଛି, ଆଗେ ଆର୍ ଲଗେଇବା, ଆର୍ ଅଛି, ହେଲା। ତ କ'ଣ କରିବା? ଦି ଗାର୍ଲସ ଆର୍ ରିଡିଂ ଅଛି, ଆମେ ସେଇ ସେଣ୍ଟେନ୍ସକୁ ଲେଖିଦେବା ପୁରା, the girls are reading. ଯଦି ଏଇଟା ଆମେ ଖାତାରେ ଲେଖିବାକୁ ଚାହୁଁଥିବା, the girls are reading apostrophe, ଏଇ ରିଡିଂ ପରେ ଏଇ ଯୋଉ ଫୁଲ ଷ୍ଟପ୍ ଅଛି ସେଇଟା ହଉଛି ଏପୋଷ୍ଟ୍ରଫ ହେଇଯିବ, ସରି, କମା ହେଇଯିବ।
ଏବଂ ଆର୍ ନଟ୍ ର ନଟ୍ ପାଖରେ ଏପୋଷ୍ଟ୍ରଫ ହେଇଯିବ। ମାନେ ଦେଖ ଭଲ କି କଥା, ଦି ଗର୍ଲସ ଆର୍ ରିଡିଂ ଲେଖିଦେଲେ ଏଠି କମା ହେଇଯିବ। ଏଇ ଆର୍ ପାଖରେ ଏନ୍ ଲେଖିକି ଏପୋଷ୍ଟ୍ରଫ ଟି ଦବ, ନଟ୍ କେତେବେଳେ ଲେଖିଦବ ନାହିଁ, ହେଲା। ଭଲ କି ଦେଖ, ଦ ଗର୍ଲସ ଆର୍ ରିଡିଂ ଲେଖିଦେଲ, ଦି ଗର୍ଲସ ଆର୍ ରିଡିଂ, ସେଇଠି ଦବ ଗୋଟେ କମା, ସେଇଠି ଗୋଟେ କମା ଦେଲ। ତାପରେ ଏଇଠି ଅଛି ଆର୍, ଆମ କହିଛି ଅକ୍ସିଲାରୀ ଭାର୍ବ ଥିଲେ ହେଲା, ଏଇଟା ହଉଛି ଆର୍ ହଉଛି ଅକ୍ସିଲାରୀ ଭାର୍ବ ଅଛି, ରିଡିଂ ହଉଛି ମେନ୍ ଭାର୍ବ, ତ ଆର୍ ତାପରେ ହଉଛି ଏଇଟା ପଜିଟିଭ ସେଣ୍ଟେନ୍ସ, not ଲଗେ ଏନ୍ ପରେ ଏପୋଷ୍ଟ୍ରଫ ଟି, ତାପରେ ଦେ ଲେଖିକି ହଉଛି କ୍ୱେଶ୍ଚନ ଟ୍ୟାଗ ଦବ। ଏଇଟା ହଉଛି ତାର ଫର୍ମଟା କେମିତି ଦେଖ, ତାର ଫର୍ମେସନ ଅଫ ସେଣ୍ଟେନ୍ସ ମାନେ ଟ୍ୟାଗ କ୍ୱେଶ୍ଚନଟା ଦେଖ। The teacher is teaching, ଦେଖ ଏଇଟା ବି ସେମିତି, ଏଇଟା ହଉଛି ପଜିଟିଭ ସେଣ୍ଟେନ୍ସ, ତ କଣ ହବ ସେଠି? Is not he. The teacher is teaching ଲେଖିଦବ, କମା ଦେଇଦବ, ତାପରେ ଇଜ ଲେଖିବ, not N ପାଖରେ ଏପୋଷ୍ଟ୍ରଫ ଟି ଦବ, ତାପରେ ହି। ସେ ପୁଣି କହିଛି କଣ? If the sentence is negative, the tag is positive. ଯଦି ଏଇ ସେଣ୍ଟେନ୍ସରେ ଏଇ ସାଇଡରେ ନଟ୍ ଥିବ, ତାହେଲେ ଏଇ ସାଇଡଟା ହବ ପଜିଟିଭ। ତାହେଲେ କଣ ଲେଖିବା? He is not working, ଏଠି ନଟ୍ ରହିଛି, ତାହେଲେ ଏଇ ସେଣ୍ଟେନ୍ସ ଆକୁ ଲେଖିଦବା he is not working, ତାପରେ ଦେବା କମା, ଆଉ ତାପରେ ଲେଖିବା is ହି। ଯେହେତୁ ଏଠି ନଟ୍ଟା ରହିଯାଇଛି, ଆଉ ଗୋଟେ ସେଣ୍ଟେନ୍ସ ଦି ସାଇଡରେ ନଟ୍ ରହିବ ନାହିଁ। ଏଇଟା ତମର ବହୁତ ଦରକାର ଆସିବ ପିଲାମାନେ, ଏଟା ଟିକେ ଖାତାରେ ଲେଖି ଲେଖି ଶିଖିବ, ରଫ ଖାତାରେ ଶୁଣି ଶୁଣି ଲେଖିବ କରିବନି, ଲେଖି ଲେଖି ଶିଖିବ। ତ ରୁଲ 2 ହଉଛି କଣ? If there is no auxiliary verb, the tag is made by using do, does in the simple present tense, did in the simple past tense. ଯଦି auxiliary verb ନାହିଁ, ଯୋଉଟା କୋଉଟା ନାହିଁ, ମୁଁ ଏଇଠି ଦେଖ, ଯୋଉ auxiliary verb କହିଥିଲି ସେଇଟା ଏଇଟା, ଏଇ auxiliary verb ଯଦି ଆଗ ସେଣ୍ଟେନ୍ସରେ ନାହିଁ, ତାହେଲେ ତୁମେ କଣ କରିବ? ଆମେ ଏଇଟା ପଢୁଥିଲେ, if there is no auxiliary verb, ଯଦି auxiliary verb ନାହିଁ, ତାହେଲେ ଆମେ କଣ କରିବା? ସିମ୍ପଲ ପ୍ରେଜେଣ୍ଟ ଟେନ୍ସର do does ବସେଇବା, ସିମ୍ପଲ ପାଷ୍ଟ ଟେନ୍ସର did ବସେଇବା। ମୁଁ ଏଠି ଲେଖିଦେଇଛି ସେଇଥିପାଇଁ ଦେଖ, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଧରନ୍ତୁ ମୁଁ ଯାଏ, I go, ମୁଁ ଯାଏ ନାହିଁ, I do not go, ମୁଁ ଯାଏ କି? Do I go? ଆମ୍ଭେ ଯାଉ, we go, ଆମ୍ଭେ ଯାଉନାହୁଁ, we do not go, ଆମ୍ଭେ ଯାଉ କି? Do we go? ସେମିତି ତୁମେ ଯାଅ, you go, ତୁମେ ଯାଅ ନାହିଁ, you do not go, ତୁମେ ଯାଅ କି? Do you go? ସେମିତି ତୁମେ ମାନେ ଯାଅ ନାହିଁ, ମୁଁ ସବୁ କରିଦେଇଛି ଦେଖ। You don't, ଏଇଠି ସେ ଯାଏ, ଏଇଠି ଦେଖ, ଏଇଟା ଆମର ଜାଣିବା କଥା, ସେ ଯାଏ, he goes, ସେ ଯାଏ ନାହିଁ, he doesn't go, ସେ ଯାଏ କି? Does he go? ତ ଆମର ଏଇଟା କଣ ଶିଖିଲୁ? Do or does in simple present tense. ଏଇଟା ହଉଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଲାଗିଛି କଣ? ଟୁ, ଏଇ ଥାର୍ଡ ପର୍ସନ ସେ ପାଖରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଡଜ୍ ହେଇଯାଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ସେଣ୍ଟେନ୍ସରେ। ତେଣୁ ଆମେ ପାଷ୍ଟ ଟେନ୍ସରେ ମୁଁ ଏଠି ସେମିତି ଦେଇଛି ପାଷ୍ଟ ଟେନ୍ସରେ, ହେଲା। ତେଣୁ ତୁମକୁ କିଛି ବୁଝିବା ପାଇଁ ଅସୁବିଧା ହବ ନାହିଁ, ହେଲା। ଏବେ ଦେଖିବା ଚିଲଡ୍ରେନ୍ ଲାଇକ୍ ଟୁ ପ୍ଲେ। ମୁଁ କହିଛି ଯେ ଟ୍ୟାଗ କ୍ୱେଶ୍ଚନରେ ଏଇଠି ଯଦି ନଟ୍ଟା ନଥିବ, ସେଟା ଏଇଠି ଲାଗିବ, ହେଲା। ତ ଚିଲଡ୍ରେନ୍ ଲାଇକ୍ ଟୁ ପ୍ଲେ ଆମେ ସେଣ୍ଟେନ୍ସ ଲେଖିଦେଲେ, ତାପରେ କମା ଦେଇଦେବା, ତାପରେ ଚିଲଡ୍ରେନ୍ ଲାଇକ୍ ଅଛି ମାନେ ଏଠି କଣ ହବ? ପ୍ରେଜେଣ୍ଟ ଟେନ୍ସରେ do not like ହବ, ତ ଡୋଣ୍ଟ ଦେ, ସେଟା ଚିଲଡ୍ରେନ୍ ରହିବନି। ମୁଁ କହିଥିଲି ସବୁବେଳେ ପ୍ରୋନାଉନ ରହିବ ଶେଷରେ, ତେଣୁ ସେଟା କଣ ହେଇଗଲା? ଏ ଚିଲଡ୍ରେନ୍ ବଦଳରେ ପ୍ରୋନାଉନ ହଉଛି ଦେ, ତେଣୁ ଡୋଣ୍ଟ ଦେ ହେଇଗଲା। The earth moves around the sun. ପୃଥିବୀ ଘୁରେ, ଆମ ପୃଥିବୀଟି କଣ କରେ ନା ହଉଛି ସୂର୍ଯ୍ୟର ଚାରିପଟେ ବୁଲେ। ତ the earth moves around the sun, ତ କଣ ହବ? ଏଠି ନଟ୍ ନାହିଁ, ତାହେଲେ କଣ ହବ? ସେଟା ଲେଖିଦେଲେ ସେଣ୍ଟେନ୍ସ, କମା ଦେଇଦେବା, ତାପରେ କଣ କରିବା? ଆର୍ଥ ହଉଛି ଏଇ ଡଜ୍ ଏଇଠିକି ଆସିବା, କାରଣ ଆର୍ଥ ହଉଛି ସିଙ୍ଗୁଲାର ନାଉନ। ତେଣୁ ଏଠି କଣ ହବ? ଡଜଣ୍ଟ ଇଟ୍, ଏଠି ଆଉ ହି ନୁହେଁ, ନନ୍ ଲିଭିଂ ପାଇଁ ସବୁବେଳେ ଇଟ୍ ଲାଗେ। ସେମିତି ଷ୍ଟୁଡେଣ୍ଟସ୍ did the work, ଏଠିକି ପଳେଇ ଆସିବା। ଷ୍ଟୁଡେଣ୍ଟ did the work, ଏଠି ନଟ୍ ନାହିଁ, ତେଣୁ କଣ ହବ? ଆରାମସେ ଆମେ ଡିଡେଣ୍ଟ, ଷ୍ଟୁଡେଣ୍ଟସ୍ ପରିବର୍ତ୍ତରେ କଣ ଲାଗିବ? ଦେ ଲାଗିବ। ଦେ ସବୁବେଳେ ପ୍ରୋନାଉନ ଲାଗିବ ମୁଁ କହିଛି। Mita did not go to the market, ଏଠି did not ଅଛି ମାନେ ଏଠି ଲାଗିବ ନାହିଁ ଶେଷରେ, ମାନେ ନଟ୍ ଲାଗିବ ନାହିଁ। ତାହେଲେ କଣ ହବ? ମିତା ପାଇଁକା ସି ଲାଗି ରହିବ ହଉଛି, ତେଣୁ ଏଠି କଣ ହବ? Did C. ତେଣୁ ଏଠି ମୁଁ ପାଷ୍ଟ ଟେନ୍ସରେ କରିଦେଇଛି ସବୁ। ତୁମେ ଏଇଟା ଆଉ ଏଇଟା ସହିତ ଶିଖିଦେଲେ ଭଲ ଭାବରେ ବୁଝିପାରିବ। ରୁଲ 3 ଦେଖିବା। It is used for non living things, ମାନେ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଇଟ୍ ସବୁବେଳେ ୟୁଜ୍ କରିବ। ଏଇଟା ଭଲ କି ମନେ ରଖ। ଆଉ ଗୋଟେ ବଢିଆ କଥା ଏଇଠି ମନେ ରଖିବା, hardly, scarcely, seldom, little, few, none, nothing, Barely, neither, nothing, nobody, nothing double ହେଇଯାଇଛି। ଏସବୁ ହେଉଛି ନେଗେଟିଭ ସେଣ୍ଟେନ୍ସ। ଏଇ ସବୁ ୱାର୍ଡ ଥାଇକି ସେଣ୍ଟେନ୍ସ ଭିତରେ ନଟ୍ ଯଦି ନ ଲାଗିଥିଲେ ବି ଏ ସେଣ୍ଟେନ୍ସ ହେଉଛି ନେଗେଟିଭ। ତେଣୁ ତାର କ୍ୱେଶ୍ଚନ ଟ୍ୟାଗ ସବୁବେଳେ ହେବ ପଜିଟିଭ। ଆଉ ଅଲୱେଜ, ଓଫନ୍ ହେଉଛି ସେଣ୍ଟେନ୍ସ ହେଉଛି ପଜିଟିଭ, ତାର ଟ୍ୟାଗ ହେବ ନେଗେଟିଭ। କେମିତି ବଢିଆ କଥାଟା ଭଲ କି ମନେ ରଖ। ତ ଏବେ ଦେଖିବା, Barking dogs seldom bite. Seldom ଅଛି ଏଇ ବାହାରି ଭିତରେ, ସେଣ୍ଟେନ୍ସ ହେଉଛି negative. Barking dog seldom bite ହେଲା, ଭୁକିଲା କୁକୁର କାମୁଡ଼େ ନାହିଁ, ଏଇଟା ହେଉଛି ସତ କଥା। ତେଣୁ କି ସେଟା ହେଉଛି, ଏଇଟା ହେଉଛି ଆମେ ଜାଣିଦେଲୁ କି ଯେ ଏ ସେଣ୍ଟେନ୍ସ ହେଉଛି ନେଗେଟିଭ, ତ ଆମେ ସବୁବେଳେ ତାର କ୍ୱେଶ୍ଚିନ୍ ଟ୍ୟାଗ ଏଠି ନଟ୍ ନଥିଲେ ବି ଆମେ କରିବା ଡୁ ଦେ। ସେମିତି ହାର୍ଡଲି ଅଛି, ହାର୍ଡଲି ରେନ୍ସ here. ଏଠି it hardly rains here, comma ଦେଇଦେଲେ। ତାପରେ ଡଜେଣ୍ଟ ଇଟ୍, ନନ୍ ଲିଭିଂ ପାଇଁକା ମୁଁ କହିଛି ଇଟ୍ ଲାଗିବ। ସେମିତି ହି ଅଲୱେଜ ଦେଖ, he always comes on time, sentence ହେଉଛି ପଜିଟିଭ, ତେଣୁ ତାର ନେଗେଟିଭ ଏଠି ଲେଖିବ ଡଜେଣ୍ଟ ହି। ସେମିତି they often help me, ସେମାନେ ଅନେକ ସମୟରେ ମୋତେ ହେଲ୍ପ କରନ୍ତି। ତ ଏଠି କ'ଣ ଲାଗିବ? ଯେହେତୁ ଏଇଟାର ପଜିଟିଭ ସେଣ୍ଟେନ୍ସ, ଏଇପଟକୁ ନଟ୍ ଲାଗିବ, ଡୋଣ୍ଟ ଦେ। ତ ମୁଁ ଭାବୁଛି ତୁମେ ଖାତାରେ ଲେଖିଲେ, ଲେଖି ଶିଖିଲେ ବୁଝିପାରିବ। ତାପରେ ରୁଲ୍ 4 ହେଉଛି ଲିଟିଲ୍, ଫ୍ୟୁ। ଏଇ ଯୋଉ ଖାଲି ଲିଟିଲ୍, ତା ପୂର୍ବରୁ କିଛି ନାହିଁ, ତାମାନେ ୟାର ହେଉଛି କିଛି ନାହିଁ, ନା ସହିତ ସମାନ। ତ ଲିଟିଲ୍ ସବୁବେଳେ ଲାଗେ ଅନକାଉଣ୍ଟେବଲ ପାଖରେ, ଫ୍ୟୁ ସବୁବେଳେ ଲାଗେ କାଉଣ୍ଟେବଲ ପାଖରେ। ତେଣୁ ଯଦି ଖାଲି ଲିଟିଲ୍ ଲେଖା ହେଇଥିବ, ତାମାନେ ସେଠି କିଛି ନାହିଁ, ନେଗେଟିଭ। ଖାଲି ଫ୍ୟୁ ଯଦି ଥିବ, ସେଠି କାଉଣ୍ଟେବଲ, କିଛି ନାହିଁ। ଦେଖ କେମିତି ହେଉଛି, He did little work. He did little work, ସେଣ୍ଟେନ୍ସଟା କ'ଣ ହେଇଥିବ ନା negative. He did little work ମାନେ ସେ କିଛି କାମ କରିନଥିଲା, କଲା ନାହିଁ। He did little work ମାନେ ସେ କିଛି କାମ କଲା ନାହିଁ, ହେଲା। ତ ଏଠି କ'ଣ ହବ? Did ହି। ଏଇଟା ଯେହେତୁ not, A little ସାଥିରେ ନଟ୍ ରହିଯାଇଛି, ହେଲା, ତେଣୁ did ହି। ସେମିତି ଫ୍ୟୁ, ଏଟା କାଉଣ୍ଟେବଲ, ଏ ବି negative. Few girls did the work ମାନେ କେହି ବି ଗର୍ଲସ ମାନେ କାମ କଲେ ନାହିଁ। ତ did De, girls ବହୁ ବଚନ ଅଛି, ତେଣୁ ହେଇଗଲା did ଦେ। ସେମିତି he takes little effort, ସେ ସାମାନ୍ୟ ଟିକେ ଏଫର୍ଟ କଲା, ମାନେ ଏଫର୍ଟ ଜମା ସେ ଉଦ୍ୟମ କଲା ନାହିଁ। ତ ସେଠି କ'ଣ ହବ? ଡଜ୍ ହି। ଯେହେତୁ ଏଠି ଲିଟିଲ ସାଥିରେ ନେଗେଟିଭ ରହିଯାଇଛି, ଏଠି ଡଜ୍ ହି ହେଇଗଲା। Few boys did the project. Few boys did the project ମାନେ କିଛି ବି ପିଲାମାନେ ପ୍ରୋଜେକ୍ଟ କଲେ ନାହିଁ। ତାହେଲେ ଏଇଟା କ'ଣ ହବ? Did ଦେ। ତେଣୁ ଆମେ ଏଇଟା ଜାଣିଲୁ ରୁଲ୍ 4ରେ ଲିଟିଲ, ଫ୍ୟୁ ହେଉଛି ନା ସହିତ ସମାନ। ତାପରେ ରୁଲ୍ 5 ହେଉଛି ଏ ଲିଟିଲ ଅନକାଉଣ୍ଟେବଲ। ଲିଟିଲ ପାଖରେ ସବୁବେଳେ ଅନକାଉଣ୍ଟେବଲ, ତ ଏ ଲିଟିଲ ଲେଖିଦେଲା ମାତ୍ରେ ସେଇଟା ପଜିଟିଭ ହେଇଗଲା। ଖାଲି ଲିଟିଲ ଲେଖିଲେ ନେଗେଟିଭ, ଏ ଲିଟିଲ ଲେଖିଦେଲେ ପଜିଟିଭ। ଏଟଲିଷ୍ଟ ଅଳ୍ପ ଟିକେ, ଆଟଲିଷ୍ଟ ସମଥିଙ୍ଗ ଅଛି। ତ he did a little work, ସେ କଲା, ସାମାନ୍ୟ ଟିକେ କାମ କଲା। ତ ଏଇଟା ପଜିଟିଭ ସେଣ୍ଟେନ୍ସ, ତେଣୁ ଏ ସାଇଡରେ ଟ୍ୟାଗରେ ଆସିଲା ଡିଡଣ୍ଟ ହି। ସେମିତି he took a few books. A few ମାନେ ଅଳ୍ପ କିଛି। ତ ସେ ଅଳ୍ପ କିଛି ବହି ନେଲା, ନେଲା କି? Didn't he? Didn't he? ସେମିତି ରୁଲ୍ 6ରେ ଦେଖିବା, ଦ ଲିଟିଲ୍ ସେମିତି ଅନକାଉଣ୍ଟେବଲ ପଜିଟିଭ, ଦ ଫ୍ୟୁ ସେମିତି countable positive. The little milk left in the bottle turned sour. ଏଠି ଦେଖିବା ଡିଡଣ୍ଟ ଇଟ୍, ଏଇଟା ବି ସେମିତି ଅନକାଉଣ୍ଟେବଲରେ ପଜିଟିଭରେ ଅଛି। ତେଣୁ ଯେହେତୁ ଏଠି ହେଉଛି the little milk left in the bottle turn sour, ଯେହେତୁ ପଜିଟିଭରେ ଅଛି, ତେଣୁ ଏଠି ନେଗେଟିଭ ବସିଲା। He ran back the few yards, didn't he? ପଜିଟିଭରେ ଅଛି, ତେଣୁ ଏପଟେ ନେଗେଟିଭରେ ହେଲା ସେଣ୍ଟେନ୍ସଟା। ଆଉ ଗୋଟେ ରୁଲ୍, ଏଇ ଯୋଉ ରୁଲ୍ 7ଟା ଗୋଟେ ଭଲ କି ଶିଖିବ, ଏଇଟା ତମ ପରୀକ୍ଷାରେ ପଡ଼େ। ଏମ୍ not M I ନଟ୍ଟା ତୁମେ ଆର୍ not I ଲେଖିବ କେମିତି, ତାର ଏକ୍ଜାମ୍ପଲ ଦେଖ। I am happy, I am happy ତ ହେଇଥାନ୍ତା କ'ଣ? Am not I, am not I ହେଇଥାନ୍ତା, କିନ୍ତୁ ହବ ନାହିଁ, ଏଟା ହବ ଆର୍ not I. ସେମିତି I am not happy, ଯେତେବେଳେ ପଜିଟିଭ ଥିବ ନେଗେଟିଭ କରିବା ପାଇଁ ଆର୍ not I ହବ, ଯେତେବେଳେ ନେଗେଟିଭ ଥିବ ପଜିଟିଭ ପାଇଁ ଏମ୍ ଆଇ ହବ। ଏଇଟା ଭଲ କି ମନେ କର, ନେଗେଟିଭ ଥିଲେ ପଜିଟିଭ ପାଇଁ ଏମ୍ ଆଇ, କିନ୍ତୁ ପଜିଟିଭ ଥିଲେ ନେଗେଟିଭ ପାଇଁ ହେଲେ ଏମ୍ not I ଲେଖିବ ନାହିଁ, ସେଟା ହବ ଆରଣ୍ଟ I, ଆରଣ୍ଟ I. ଭଲ କି ମନେ ରଖ। ଆଉ ସେମିତି will plus not won't, Will plus not won't କହିବ, won't, ଆଉ କିଛି ନୁହେଁ କି would plus not won't ହବନି। କେବଳ will plus not ହେଉଛି won't, shall plus not ହେଉଛି shan't, can plus not ହେଉଛି can't, used plus not ହେଉଛି didn't। ଏଇଟା ମନେ ରଖିବ। ମାଷ୍ଟ not mustn't କରିପାରିବ, ନିଡ୍ ନିଡଣ୍ଟ କରିପାରିବ, କିନ୍ତୁ ୟୁଜ୍ଡ ପ୍ଲସ୍ not ଥିଲେ ଡିଡଣ୍ଟ କରିବ। ତ ଏବେ ସହଜ ଦିଟା ଏଇଠି ରହିଛି, ଦେଖିଦେବା ଟିକେ। ଯାହାର ଟେନ୍ସ ଉପରେ ଭଲ ଥିବ ମାନେ ମାଷ୍ଟରୀ, ସେ ଭଲ ଭାବରେ ବୁଝିପାରିବ। He is working, ଏଟା ଯେ ହେଲେ କରିପାରିବ, isn't he? He is kind, isn't he? He did the work, didn't he? He did not come, ଏଠି not ଅଛି, ତେଣୁ did he? ଏଇଟା ଦେଖିବା। ଏସବୁ ତ ବୁଝିଗଲ। ଏଇଟା ଅଛି he has a pen। ଏଇ ହେଜ୍ଟା ହଉଛି main verb। Have, has, has, ଯୋଉ have, has, had ଯୋଉଟା, ସେଇଟା ହଉଛି ମାନେ ମେନ୍ ଭାର୍ବ। ତେଣୁ ମେନ୍ ଭାର୍ବ ଯେମିତି ଏଇଠି ଅଛି, ତ ଏଇଠି କ'ଣ ହବ? ଯେମିତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଡଜ୍ ବସେ, ସେଟା ଡଜଣ୍ଟ ହି। କିନ୍ତୁ ଏଠି ଯେ ହେଜ୍ଟା ଅଛି, ଏଇଟା ହଉଛି ଥାର୍ଡ ଫର୍ମ ଅଛି, ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଅଛି, ତେଣୁ ଏଠି ହେଜେଣ୍ଟ ହି ହବ, ହେଜେଣ୍ଟ ହି। କିନ୍ତୁ ଏଠି ହେଜେଣ୍ଟ ହି ହବନି, ଏଠି ଡଜଣ୍ଟ ହି, କାରଣ ଏଇଟା ହଉଛି ମେନ୍ ଭାର୍ବ, କିନ୍ତୁ ଏଇଟା ହଉଛି ଅକ୍ସିଲାରୀ ଭାର୍ବ। ଏଇଟା ହଉଛି ଭାର୍ବର ଥାର୍ଡ ଫର୍ମ, ଏଇଟା ହଉଛି ଭାର୍ବର ଥାର୍ଡ ଫର୍ମ ଅଛି, ଏଇଟା ହିଁ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଅଛି, ତେଣୁ ଏଠି ହେଜେଣ୍ଟ ହି ହବ, ହେଲା। ସେମିତି has, have, had as main verb ଥିଲେ ତା ଆଗରେ ବସିବ ଡୁ, ଡଜ୍, did. ଏଇଟା ଯୋଉ ମୁଁ କରିଦେଲି, He has a pen, doesn't he? ଏଇଟା he has written, hasn't he? ଏଇଟା ଏଇ ଯୋଉ ସେଣ୍ଟେନ୍ସଟା ହେଇଛି, He had a house, ତ ଏଇଟା ହଉଛି ପାଷ୍ଟ ଟେନ୍ସ ହେଇଛି, main verb have, has, had, ହେଡ୍ ର ମେନ୍ ଭାର୍ବ ଏଇଟା, ତେଣୁ ଏଠି ବସିଲା କ'ଣ? ମେନ୍ ଭାର୍ବ ପାଇଁ ଡିଡଣ୍ଟ ହି ବସିବ। ସେମିତି I had written ରେ ହେଉଛି ପାଷ୍ଟ ପରଫେକ୍ଟ ଅଛି, ତେଣୁ ହେଡେଣ୍ଟ I ହବ। ସୁବିଧାରେ ବୁଝିପାରିବ। ଏଇଠି କିଛି ଜିନିଷ ଅଛି, ମୁଁ ଭିଡ଼ିଓଟି ଛୋଟ କରିବାକୁ ଚାହୁଁଛି, ତେଣୁ ଶୀଘ୍ର ଶୀଘ୍ର କହୁଛି। There are certain nouns that are singular as well as plural. ଏଇସବୁ କିଛି ନାଉନ୍ ଅଛି, ସେ ସିଙ୍ଗୁଲାରରେ ବି ବ୍ୟବହାର କରାଯାଏ, ପ୍ଲୁରାଲରେ ବି ବ୍ୟବହାର କରାଯାଏ, ଯେମିତିକି team, jury, audience, board, committee, council, mob, government, panel, parliament। ଏସବୁ ସିଙ୍ଗୁଲାରରେ ବି ୟୁଜ୍ ହୁଏ, ପ୍ଲୁରାଲରେ ବି ୟୁଜ୍ ହୁଏ। ତ singular, the team won the match, didn't it? ଟିମ୍ରେ ଯଦି ଖେଳୁଥିବେ, ଦି ସାଇଡ୍ରେ ଜଣେ ଜଣେ ବି ଖେଳୁଛନ୍ତି, ତ ସେତେବେଳେ ଡିଡଣ୍ଟ ଇଟ୍ ହେଇଯିବ ସେ ଟିମ୍। କିନ୍ତୁ ପ୍ଲୁରାଲରେ ଯେତେବେଳେ ହେବ, କ୍ରିକେଟ ଟିମ୍, ଯେତେବେଳେ ବହୁତ ଜଣ ମିଶିକି ଖେଳୁଛନ୍ତି ଗୋଟେ ଟିମ୍, ତ ଗ୍ରୁପ ଅଫ ପ୍ଲେୟାର୍ସ ହେଉଛି ଟିମ୍। ତ the team won the match, ସେତେବେଳେ ଏଇ ଟିମ୍ଟା ହେବ ଡିଡଣ୍ଟ ଦେ? ଏଇ ଟିମ୍ର ମେମ୍ବର ବହୁତ ଅଛନ୍ତି। ସେମିତି ଜୁରି, ଅଡିଏନ୍ସ, ସେମିତି ସବୁ ଏକ୍ଜାମ୍ପଲ ମୁଁ ଅଲଗା କେବେ ଆଉ ଗୋଟେ ଦିନେ ବୁଝେଇଦେବି। ଏଇଟା ଟିକେ ଭଲ କି ଦେଖ। ସାଧାରଣତଃ ପିଲାମାନେ ରିଡିଂ କରିବା ସମୟରେ ଏମିତି ଗୋଟେ ଥାଏ, ହି ଏପୋଷ୍ଟ୍ରଫ ଏସ୍ ଥାଏ, ତ ସେଇଟା ପଢିବ, he is ପଢିପାରିବ, ହି ୱାଜ୍ ବି ପଢିପାରିବ, ହି ହେଜ୍ ବି ପଢିପାରିବ। ସେଣ୍ଟେନ୍ସ ଉପରେ ସେଟା ନିର୍ଭର କରେ। ଯଦି he is ପଢିବ, ନିଶ୍ଚିତ ING form ଥିବ। ଦେଖ, it is raining। He was ଥିବ, ତାମାନେ ନିଶ୍ଚିତ ଭାବରେ ସେଟା ପାଷ୍ଟ ଟେନ୍ସ ଥିବ। ଏଇଟା ଦେଖ, ୟେଷ୍ଟରଡେ ଅଛି ମାନେ ପାଷ୍ଟ ଟେନ୍ସ ଅଛି, ତେଣୁ he was busy in his work ବୁଝା ପଡୁଛି ୟେଷ୍ଟରଡେ, ୱାଜେଣ୍ଟ ହି? ସେମିତିକା it is raining, ଏଇଟା it is raining heavily today, ତ ଏଇଟା ଏପଟେ ଟାଗରେ ହେଉଛି not ଲାଗିବ, ତ ଇଜେଣ୍ଟ ଇଟ୍? ସେମିତି he dash beautiful house, ଏଠି କ'ଣ ଆସିବ? He has a beautiful house, has ହେଉଛି ମେନ୍ ଭାର୍ବ, ତେଣୁ ଏଠି ହେଲା ଡଜେଣ୍ଟ ହି। ତ ଏଠି କ'ଣ ହବ? ଥାର୍ଡ ଫର୍ମ ଅଛି ଭାର୍ବ, ତେଣୁ ଏଠି କ'ଣ ହବ? He has got a beautiful house, present perfect ଟେନ୍ସରେ ଅଛି, ତେଣୁ ଏଠି ହେଜେଣ୍ଟ ହି ହେଲା। ତୁମେ ସେମିତି ଏଟାକୁ ଭଲକି ଟିକେ ଦେଖିବ। ଏଇଟା ସେମିତି ଅଛି, ହି ହେଡ୍ ବି ପଢିପାରିବ, ହି ଉଡ୍ ବି ପଢିପାରିବ, ହି did ବି ପଢିପାରିବ। ଏଇଠି ଏଇ ହି ଏପୋଷ୍ଟ୍ରଫ ଡି ମୁଁ ଲେଖିବାକୁ ଭୁଲି ଯାଇଛି। ଏଇଠି ହି ଏପୋଷ୍ଟ୍ରଫ ଡି ହେଲେ କ'ଣ ହବ? He had a house, didn't he? ଏଠି ହେଡ୍ ହେଉଛି ମେନ୍ ଭାର୍ବ। ଏଠି ଅଛି ହି ହେଡ୍ ରିଟିନ୍, ତାମାନେ ଏଇଟା ହେଉଛି ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଅଛି, ତେଣୁ ଏଇଟା ହେଉଛି କ'ଣ ହେଇଯିବ? ହେଡେଣ୍ଟ ହି। ତ he would like to meet me, he would like to meet me, ତ କ'ଣ ହବ? ଉଡଣ୍ଟ ହି? ସେମିତି I would not attend the party yesterday, ଏଠି not ଅଛି ମାନେ କ'ଣ ହବ? Did I ହେଲା।
ତ ଏବେ ଦେଖିବା ରୁଲ 14, let's. ଏଇଟା ଭଲ କି ମନେ ରଖ। ରୁଲ 14ଟା ହଉଛି ଲେଟ୍ସଟା ସବୁବେଳେ ସାଲ୍ we. Negative ଥିଲେ ବି ସାଲ୍ we, positive ଥିଲେ ବି ସାଲ୍ we. ଦି ସାଇଡରେ ଯାହା ଥାଉ, ତାର କ୍ୱେଶ୍ଚନ ଟ୍ୟାଗ ହବ ସାଲ୍ we. ତ let's help her to complete the work. ଏଇଟା ଦେଖ, ତାର ହଉଛି ଆସ ତାକୁ ତାର କାମରେ ସାହାଯ୍ୟ, କାମଟା ଶେଷ କରିବାରେ ସାହାଯ୍ୟ କରିବା। ସାଲ୍ we କରିବେ କି ପଜିଟିଭରେ? ସେମିତି let's not disturb them, ଏଟା ନେଗେଟିଭ ସେଣ୍ଟେନ୍ସ, ସେ ବି ହବ shall we negative. Let's play together, ଏଟା ହଉଛି ପଜିଟିଭ ସେଣ୍ଟେନ୍ସ, କିନ୍ତୁ ସେଇ ସାଲ୍ we. ତ ଲେଟ୍ସ ଅଛି ମାନେ ଆଖି ବନ୍ଦ କରିକି ଯାହା ପଡ଼ିବ ତମେ କ୍ୱେଶ୍ଚନ ଟ୍ୟାଗରେ ସାଲ୍ we ଲେଖିଦେବ, ଆଉ କିଛି ଚିନ୍ତା କରିବନି। ରୁଲ 15 ଦେଖିବା। This that ପାଇଁ ଟ୍ୟାଗ ରହିବ ଇଟ୍, these those ପାଇଁ ଟ୍ୟାଗ ରହିବ ଦେ, ଆଉ ଦେୟାର ପାଇଁ ଟ୍ୟାଗ ରହିବ ଦେୟାର। ତ ଗୋଟେ ଉଦାହରଣ ଦେଖିଦେବା। This is mine, ଏଟା ପଜିଟିଭ ଅଛି, ଏପଟେ ହେଉଛି ନେଗେଟିଭ ହବ, ଇଜ୍ ରହିଲା, ଇଜିଣ୍ଟ, ଏ this ପାଇଁ ଆସିଯିବ ଇଟ୍, ଆଉ ଇଜିଣ୍ଟ ଦିସ୍ ହବନି। ପିଲାମାନେ ସାଧାରଣତଃ କରିଦିଏ ଇଜିଣ୍ଟ ଦିସ୍, ନା, ଇଜିଣ୍ଟ ଇଟ୍, ଦିସ୍ ପାଇଁ ରହିଲା। ଦ୍ୟାଟ୍ ପାଇଁ ସେମିତି, that was a good book, ତ କ'ଣ ହବ? ୱାଜେଣ୍ଟ ଦ୍ୟାଟ୍ ପାଇଁ ରହିବ ଇଟ୍, ସେ ୱାଜେଣ୍ଟ ଦ୍ୟାଟ୍ ହବନି, ୱାଜେଣ୍ଟ ଇଟ୍। ସେମିତି these books are not mine, these ପାଇଁ ରହିବ ଦେ। ତ these books are not mine negative ଅଛି ମାନେ ଏପଟେ ଟ୍ୟାଗଟା ହଉଛି ପଜିଟିଭରେ ହବ, ତ କ'ଣ ହବ? ଆର୍ ଦେ। ଆର୍ these ପାଇଁ ରହିବ they, are they. Those are good examples, are not they? Those are good, ଏଟା ହଉଛି ପଜିଟିଭ ସେଣ୍ଟେନ୍ସ, ତେଣୁ ଏ ସାଇଡରେ ନେଗେଟିଭ ରହିବ, ତ କ'ଣ ରହିବ? ଆର୍ ନଟ୍ ଦେ। ସେମିତି ଦେୟାର ପାଇଁ ରହିବ there. There is a beauty in it, is ଅଛି, ଇଜେଣ୍ଟ ଦେୟାର? ତେଣୁ ନିଶ୍ଚିତ ଭାବରେ ଖାତାରେ ଲେଖିଲେ ବୁଝିପାରିବ। ଏବେ ଦେଖ ରୁଲ 16। ଏଭ୍ରିବଡି, ନୋବଡି, ଏନିବଡି, ସମବଡି ଥିଲେ ତୁମେ ବସେଇବ ଶେଷରେ ତା କ୍ୱେଶ୍ଚନ ଲଗିବ ଦେ। ସମଥିଙ୍ଗ, ନାଥିଙ୍ଗ, ଏଭ୍ରିଥିଙ୍ଗ ଇତ୍ୟାଦି ନନ୍ ଲିଭିଂ ପାଇଁ ଥିଲେ ତମେ ବସେଇବ ଇଟ୍। ସେମିତି ଏକ୍ଜାମ୍ପଲ ଦେଖିବା। Somebody stole the pen, ଏଟା ହଉଛି ପଜିଟିଭ ସେଣ୍ଟେନ୍ସ, ତେଣୁ ଆମେ ଏଠି ନେଗେଟିଭ ବସେଇବା। ଷ୍ଟୋଲ୍ ଅଛି ମାନେ did ବସେ, ସିମ୍ପଲ ପାଷ୍ଟ ଟେନ୍ସ ସେଣ୍ଟେନ୍ସଟା ଅଛି, ତ କ'ଣ ହବ? ଷ୍ଟୋଲଟା ନେଗେଟିଭ କଲେ କ'ଣ ହବ? ଡିଡିଣ୍ଟ। ସମବଡି ପାଇଁ ବସେଇବା ପାଇଁ କହିଛନ୍ତି ଦେ। କେହି ଜଣେ ହେଲେ ବହୁତ ଜଣ ଥିବେ, ସେଥିରୁ କେହି ଜଣେ ମୋର ପେନ୍ଟା ଚୋରି କରିକି ନେଲା, ତେଣୁ ସେଠି ଏଇ ଯୋଉ ପର୍ସନ ପାଇଁ ଏଭ୍ରିବଡି, ନୋବଡି, ଏନିବଡି, ସମବଡି ପାଇଁ ଦେ ବସିବ, didn't they. Nobody was present, present tense ଅଛି, ୱାଜ୍ ବସିବା। ଆମେ ନୋବଡି ପାଇଁ କ'ଣ ବସିବା? ଦେ ବସିବା। ତେଣୁ ଦେ ପାଖରେ ତ ୱାଜ୍ ବସିହେବନି, କ'ଣ ବସିବା? ୱେୟାର, ୱେୟାର ଦେ। ସେମିତି ସମବଡି ୱାଜ୍ ପ୍ରେଜେଣ୍ଟ, ସେମିତି ଆମେ ହଉଛି ସମବଡି ପାଇଁ ବସିବା ଦେ, ତେଣୁ ୱାଜ୍ ପାଖରେ କ'ଣ ବସିବା? ଆର୍ ନଟ୍ ଦେ। ସେମିତି ସମଥିଙ୍ଗ ପାଇଁ ବସିବା କ'ଣ? It. Something is to be done, something is to be done. ତ ଯେହେତୁ ଏଇଟା ପଜିଟିଭ ସେଣ୍ଟେନ୍ସ, ତ is not it, something ପାଇଁ ବସିବା it. Nothing was available, was ଅଛି, ନଥିଙ୍ଗ ପାଇଁ ବସିବ ହ୍ୱାଟ। ତ ଏଠି ଯେହେତୁ ନଥିଙ୍ଗ ହେଉଛି ନେଗେଟିଭ ସେଣ୍ଟେନ୍ସ, ତାହେଲେ କ'ଣ ହବ? ୱାଜ ଇଟ୍। ତ ଏଇଟା ଆମେ ଭଲ ଭାବରେ ବୁଝିଲେ। ତାପରେ ରହିଲା ରୁଲ 17, ଇମ୍ପେରେଟିଭ ସେଣ୍ଟେନ୍ସ ପାଇଁ ଆମେ ବସିବା ୱଣ୍ଟ, will you. ନେଗେଟିଭରେ ବସିବା ୱଣ୍ଟ କିମ୍ବା ହଉଛି ପଜିଟିଭରେ ବସିବା ଆମେ ହଉଛି will you. ଦେଖିବା, ଯୋଉଠି ନେଗେଟିଭ ସେଣ୍ଟେନ୍ସ ଥିବ ତା ପଜିଟିଭରେ ୱଣ୍ଟ, ଯୋଉଠି ପଜିଟିଭ ସେଣ୍ଟେନ୍ସ ଥିବ ତା ନେଗେଟିଭରେ will you. ଇମ୍ପେରେଟିଭ ସେଣ୍ଟେନ୍ସ ସବୁବେଳେ ଭାର୍ବରେ ଷ୍ଟାର୍ଟ ହୁଏ। ତ ସଟ୍ ଦ ଡୋର, ଏଇଟା ହଉଛି ପଜିଟିଭ ସେଣ୍ଟେନ୍ସ, ତା ନେଗେଟିଭରେ କ'ଣ ହେବ? ୱଣ୍ଟ you. ଆର ଇମ୍ପେରେଟିଭ ସେଣ୍ଟେନ୍ସର you ହଉଛି ସବୁବେଳେ ସବଜେକ୍ଟ, ତେଣୁ କ'ଣ ହବ? ୱଣ୍ଟ you. ତ ଏଠି ହଉଛି don't shut the door, ଏଇଟା ନେଗେଟିଭରେ ଅଛି, ତେଣୁ ତାର କ'ଣ ହବ? Will you. ସେମିତି ଓପନ the window, ଏଇଟା ପଜିଟିଭରେ ଅଛି, ତ ନେଗେଟିଭରେ କ'ଣ ହବ? ୱଣ୍ଟ you. ସେମିତି don't open the window, ଏଇଟା ହଉଛି ନେଗେଟିଭରେ ଅଛି, ତାର ପଜିଟିଭରେ ହେବ will you. ପିଲାମାନେ, ଏଇ ଟ୍ୟାଗ କ୍ୱେଶ୍ଚନ ମୁଁ ବହୁତ କଷ୍ଟରେ ବନେଇଛି ତୁମେମାନେ ସହଜରେ ବୁଝିପାରିବା ପାଇଁ। ତମେ ନିଶ୍ଚିତ ଭାବରେ ବୁଝିପାରିବ। ନେକ୍ସଟ ଆମେ ପୁଣି ଆଉ ଗୋଟିଏ ସେଣ୍ଟେନ୍ସରେ ଆସିବା, ଇମ୍ପେରେଟିଭ ସେଣ୍ଟେନ୍ସ। ଧନ୍ୟବାଦ।